जो पानी है बहुत खारा है।
ଡଲଫିନ ବା କାକେଇ ଧରିଥିନ ଗୋଟେ ଛାଡ଼ି ଦେଇଯିବ, ସେଇଠି ବୁଲୁଛି।
ଓହୋ, ଡେଉଁଛି କି ଡେଉଁଛି? कैसा लग रहा है आज?
दिल गार्डन गार्डन हो रहा है।
ଦେଖିଲେ, ଇଏ କଥା ବି କହିବ। ଟିକେଟ 10 ଟଙ୍କା, ଟିକେଟ 10 ଟଙ୍କା, ସରିଗଲା କାଉଣ୍ଟର, ପଳେଇ ଆସ। ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ, welcome to Ganesh Kumar blog. ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଇଗଲାଣି 10:30 ଆଉ ଆମେ ଏ ବୋଲବମରୁ ଫେରିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ପୁରୀ ସି ବିଚ୍ରେ। ଆଉ ମୁଁ ତ ଯେହେତୁ ପାଣି ନେଇଥିଲି, ବୋଲବମର ଭିଡ଼ିଓ କରିପାରୁନି। କିଛିଟା କ୍ଲିପ୍ ସୁବ୍ରତ କରିଥିଲା, ସେଟାକୁ ପକେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯେଉଁ ଦେଖୁଛନ୍ତି ଏତେ ଭକ୍ତଙ୍କ ଭିଡ଼, ଏଇଟା ହେଉଛି ଆମର ଧବଳେଶ୍ୱର। ଗୋଖେନଶ୍ୱରରୁ ଆଉ ପାଣି ଉଠେଇଥିଲୁ, ଧବଳେଶ୍ୱର ଢାଳିବୁ। ତ ରାତି 12ଟାର ଦୃଶ୍ୟ ଦେଖନ୍ତୁ କେତେ ଭିଡ଼। ଆଉ ଗାଡ଼ି ରହିଛି ସେକଡ଼େ, ଏ ଅମର ଆସୁଛି। ଆଉ ପିଲାମାନେ ଏଠି କିଛି, ଆଉ ପିଲାମାନେ ସେଠି କିଛି। ଆମେ ଏଇଟା ଲାଷ୍ଟ ମୁଣ୍ଡରେ ଆମର ରହିଯାଇଛି ଯେହେତୁ, ଆଉ ସେ ଫାଷ୍ଟ ମୁଣ୍ଡରେ ଭଲ ହୁଏ, ଲୋକ ପ୍ରବଳ, ଏଠି ଲୋକ କମ। ପୁରା ପାଖାପାଖି ପଳେଇ ଆସିଛି, ପାଣି ପାଖାପାଖି। ଆମ ଛୁଆ ସେକଟେ ନାଚିଲେନି। ଚାଲନ୍ତୁ ଆଉ ଯିବା। ଆଜି ପୁରା ମଜା ମସ୍ତି, ପୁରା ଉଡ଼ିବ ଲାଗମା କରିଦେବା ପୁରା। ଆଉ कैसा लग रहा है आज?
दिल गार्डन गार्डन हो रहा है।
ଏ ଶୋଇପଡ଼, ଶୋଇପଡ଼।
ବସିକି ଏଇଠି ସବୁ ଥଣ୍ଡା ଫଣ୍ଡା ପାଣି ପୁରା ଭଲ।
ଏ ସେପଟୁ ଯିବା, ଚାଲ।
ଜୟ ଜଗନ୍ନାଥ, ଆସନ୍ତୁ, ମୁଁ ନେବି ଆପଣଙ୍କୁ।
ଆଜି ସୁବ୍ରତ ମୋ ବ୍ଲଗଟି, ଯେହେତୁ ଆଜି ସୁବ୍ରତ ମୋ ବ୍ଲଗଟା ସମ୍ଭାଳିବ, ମୁଁ ଆଜି ଟିକେ ଦେଖିବା ଗାଧୁଆ ପାଧୁଆ କରିବା। ଶଳା ବ୍ଲଗ କରିପାରିନି ତୋରି ପାଇଁ। ମୋତେ କହିଲେ ଟିକେ ଧରିଥାନ୍ତୁ, ମୁଁ ପାଣି ଦିଅନ୍ତୁ ନେଲି ଯାଉଛୁ ଆଗକୁ। ଆଉ ପିଲାମାନେ ଗଲେନି। ଇଏ ହେଲା ଆମ ଫକନାଇ।
ଓ ମାନସିକ ସେମିତି କିଛି ନାହିଁ।
ଆଉ ଆଉ କଣ?
ନା। ମାନସିକ ଆଗରୁ ମାନସିକ ପୂରଣ ହେଇଯାଇଛି।
ପୂରଣ ହେଇଯାଇଛି।
ମିଳିଗଲା ବୋଲି ତାପରେ ହିଁ ଯାଉଛି।
ଓହୋ।
ନ ମାଗିବା ପୂର୍ବରୁ ମିଳିଗଲା।
ମିଷ୍ଟର ଅମର ଖାନ, ଅମର ଖାନ, ଅମର ଖାନ। ରି, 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 ରି। ଅଭି, ଏଟା କଣ ଅଭି?
ଏଟା ହାଡୁ ଅଛି ପୂଜା, ତମେ ଏମିତି କାହିଁ ଦେଉଛ? ଏଇପଟେ ସଫା କରିବ।
ଭାଇ, ପାଗ ପୁରା ଅଲଗା ପ୍ରକାର ଦେଇଛି, ଆଉ ବେଶୀ ଖରା ନୁହଁ।
ଏ ଗୋଟେ ଗ୍ରୁପ ଫଟୋ ଉଠିବା।
ଏ ଅମର ଭାଇ, ତ ଯିବା ଯୋଉଠି ଲୋକ ପ୍ରବଳ, ଆମେ ସେଠି ଦେଖେଇବା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
वहाँ का माहौल बहुत अच्छा है। वहाँ अच्छा अच्छा पानी, यहाँ बहुत बहुत अच्छा अच्छा लड़की है।
ମାନେ ମନା କରୁଛି ଯିବା ପାଇଁ, ତା ବୁଝା।
वो नहीं कुछ जानता, ये अभी अभी आया है।
सुना, अभी अभी आया है, तू बच्चा है बच्चा, और वो बूढ़ा।
ये जो पानी है बहुत खारा है।
ତାପରେ ଏ କଣ କଙ୍କିଡ଼ି, କଙ୍କିଡ଼ି, କଙ୍କିଡ଼ି।
यहाँ पर है।
ये କଙ୍କିଡ଼ି।
देखो देखो।
ଏ ୟା
ଡଲଫିନ ବା କାକେଇ ଧରିଥିନ ଗୋଟେ ଛାଡ଼ି ଦେଇଯିବ, ସେଇଠି ବୁଲୁଛି।
ଓହୋ, ଡେଉଁଛି କି ଡେଉଁଛି ଇଏ? ହଁ ବେ।
ସେ ଆଉ ଟିକେ ପରେ ଆସିବ।
ଆମ ଗାଁ ଝିଅ ସବୁ ଡଲଫିନ୍ ଆଣି ସମୁଦ୍ରରେ ଛାଡୁଛନ୍ତି। ଆପଣମାନେ କି ଛାଡୁଛନ୍ତି, କମେଣ୍ଟରେ ଜଣେଇବେ। ଖାସ କରି ଏଇ ବ୍ୟକ୍ତି। କେଇଟା ଛାଡ଼ିଲଣି?
ଆଜି ତ ଆଇଛି ଗୋଟେ, କାକେଇକି ଆଣିଥିଲି, ଛାଡ଼ିଛି।
ଡେଲି ଛାଡ଼ିବ କଣ? ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଯୋଉଠି ଲୋକ ପ୍ରବଳ। କଣ ରୋହିତ କହୁଛୁ କହ।
हमारा जो थोड़ा थोड़ा बाल है, वो हमारा विदेश लोग है, देख लो।
देख लो, ये धोला धोला बाल है, ये हमारा विदेश लोग है। Hi guys. चाचा ये वो वो तेरा चाचा है
वहाँ पर जो बुढ़ा है बहुत अच्छा है। चाचा नहीं है। वो हमारा क्या बोलते हैं उसको?
और ससुर। दूर रिश्ते का ससुर है।
ससुर है।
ତ ଏଠି ଟିକେ ଲୋକ ଅଛନ୍ତି, ତ ସେଥିପାଇଁ ଆମ ଛୁଆ ପଳେଇଲେ। ଏଇଟା କଣ ଆସୁଛନ୍ତି କିରେ କୋଉ ସ୍କୁଲରୁ? ସବୁ କମଳା, ଆମେ ଅଲଗା। ଆଉ ରକତେ ଲେଖିଛି ନା।
ओखान जाओ, यहाँ का एखान बड़ा बड़ा मछली है।
यहाँ पर बड़ा बड़ा मछली है।
यहाँ पर देखो, अच्छा वाला।
यहाँ पर बड़ा बड़ा मछली है।
बहुत अच्छा अच्छा माल है।
छोटा छोटा।
बहुत अच्छा अच्छा माल है, जितना चाहो उतना ले ले सको।
1 केजी का 100 ना, 1 केजी का कितना? 50 रुपए का।
हमारा चुंगा है।
କଣ କହୁଛୁ, କଣ କହୁଛୁ, କଣ କହୁଛୁ?
ମତେ ଭସାଇ ନେଇଯାଉଛି।
ନା, ହିନ୍ଦୀରେ ଗୋଟେ କଣ କହୁଛୁ? ତ ମୁଁ ଏବେ ଗାଧେଇବିନି, ଏବେ ଆମର ଅମର ଏରିଆ ଗାଧଉଛନ୍ତି। କଣ ଚେତା ଫେତା ବୁଡିଗଲା କି ତୋର? ବାପି କୁଆଡେ ଅନେଇଛୁ ଭାଇ? ହକ ନାଇଁ, ଯାଉନୁ ସେଠିକି ଯା। ମାରିଦେଲ ଓଇ।
ବାବା।
क्या বলছে দাদা, কেমন আছে?
କେମନ ଅଛି, ବିଲାତି ଖାଇছে। चुंगा को थोड़ा दो, बोलेगा बंगाली भाषा।
नहीं बोलेगा, नहीं बोलेगा।
उसको ज्यादा मालूम नहीं।
ତ ଦେଖିବା, ଆମେ ଟିକେ ଗାଧୋଇ ପଡ଼ା ଏନ୍ଜୟ କରିବା। ଆଉ ଇରି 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 ଇରି, ଗଡ଼ିଲା ଗଡ଼ିଲା ଗଡ଼ିଲା।
ଏଠି ଶିକା ଶିଖି ଚାଲିଛି ପୁରୀ ସମୁଦ୍ର ଭିତରକୁ ଯିବେ ବୋଲି।
ତ ବର୍ତ୍ତମାନ ମୁଁ ଯିବି ଗାଧୋଇବା ପାଇଁ, ତ ଚାଲ।
ଦିଦି ମାଲ ମାଣ୍ଡା। ପାଣିରେ ବସିକି ଏ ଭାଇଆ ସାଙ୍ଗ କରିବାକୁ କିଏ ମିଳିବ? ପାଣିରେ ସେଭ୍ କରିକି, ତାକୁ ସେଭ୍ କରିକି, ତା ମୋବାଇଲ ସେଭ୍ କରିକି କରୁ। ଏଠି ପୋତାପୋତି କାର୍ଯ୍ୟକ୍ରମ ଚାଲିଛି।
ତ ଭାଇ, ଦେଖିପାରୁଛ ଆମର ଜୋମାଟୋ ତିଆରି ହେଉଛି ବର୍ତ୍ତମାନ। ଆପଣମାନେ ଏମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପୁରୀ ଆସନ୍ତୁ, ପୁରୀ ସମୁଦ୍ର। ଇଏ କଥା ବି କହିବେ, କଥା କହିବେ। ଟିକେ କ୍ଲୋଜ୍ କର କ୍ୟାମେରା। ଦେଖିଲେ, ଇଏ କଥା ବି କହିବ। ଟିକେଟ 10 ଟଙ୍କା, ଟିକେଟ 10 ଟଙ୍କା, ସରିଗଲା କାଉଣ୍ଟର, ପଳେଇ ଆସ, ପଳେଇ ଆସ।
ଗୁଡୁ ଭାଇ।
ତୁ ଏଇଠି ବସ, ଆଉ ଲହରୀ ଆସିବନି।
ତ ଆପଣ ତ ମାଟିର ମଣିଷ ଶୁଣୁଥିବେ, ଏଇଟା ହେଲା ଫାର୍ଷ୍ଟ ଟାଇମ୍ ବାଲିର ମଣିଷ। ଦେଖ, ଜୀବ କାଢିଛି ସମୁଦ୍ରଟାକୁ ଚାଟି ଦବ ବୁଝିଲେ? ଯିଏ ଦେଖିବା ପାଇଁ ଆସିବେ ତ ଆମର ଆସିବେ ପୁରୀ ସି ବିଚ୍ରେ। ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ଟିକେଟ୍ 10 ଟଙ୍କା। ଆଜି ତ ନାହିଁ, ଟିକେଟ୍ ହାଉସଫୁଲ୍ ଥିଲା। ଆଉ ଏଇ କଥା କହୁ କହୁ ଜୀବନ ଜୀବନ ହଁ ହେଇଗଲା, କଥା ମାନିବ। ଆପଣ ଯାହା କହିବେ ସେ କରିବେ।
ଲୋକେସନଟା କୋଉଠି? ଲାଇଟ୍ ହାଉସ୍ ପାଖରେ?
ଆମର ଯୋଉ ଲାଇଟ୍ ହାଉସ୍ ପାଖରେ, ଲାଇଟ୍ ହାଉସ୍ ଫ୍ରଣ୍ଟରେ। ତ ଆମେ ସମୁଦ୍ରରୁ ଆସିକି ନରେନ୍ଦ୍ର ପୋଖରୀରେ ଗାଧୋଇ ପଡ଼ିଲୁ। ତାପରେ ଆମେ ଚାଲିଲୁ ଜଗା ପାଖକୁ। ତ ଏବେ ଆମେ ଯାଉଛୁ ବଡ଼ ଦାଣ୍ଡରେ। ଭାଇ ଆଉ ରାଜୁ ଭାଇ, ଦାସ ଭାଙ୍ଗି ଆଗରେ ଚାଲିଛନ୍ତି, ମୁଁ ପଛେ ଚାଲିଛି। ତ ଯିବା, ଜଗାକୁ ଦର୍ଶନ କରିବା। ଆଉ ଆମେ ଶ୍ରୀମନ୍ଦିର ପାଖାପାଖି ହେଇଗଲୁଣି। ଟିକେ ହାଲକା ଜୁମ୍ କରିଦେଉଛି, ଦେଖିଦିଅନ୍ତୁ। ଓ ହେଇ ତ, ଜୟ ଜଗନ୍ନାଥ। ତ ଆମେ ମନ୍ଦିରରୁ ଫେରିଲେ କଥା ହେବା। ଆଉ ତ ଚାଲନ୍ତୁ, ଆଉ ଫଟାଫଟ ଲେଟ୍ କରିବାନି, ଯିବା ଜଗାକୁ ଦେଖା କରିବା। ଆଉ ତ ଫାଇନାଲି ଆସି ଜଗା ପାଖରେ ପହଞ୍ଚିଗଲି। ତ ଏବେ ଯିବା ମନ୍ଦିର ଭିତରେ, ଫୋନ୍ ତ ଆଲାଉ ନାହିଁ। ମନ୍ଦିରରୁ ଆସିଲେ କଥା ହେବା। ଆଉ ତ ସାଙ୍ଗମାନେ, ମୁଁ କାଲି 3ଟା ରାତି ଆସି ପହଞ୍ଚିଲି ଘରେ। ଆଉ ବୋଲବମ୍ ଭିଡ଼ିଓ ଏଥିପାଇଁ କରିପାରିଲିନି, କାହିଁକିନା ମୁଁ ଏ ବର୍ଷ ଯେହେତୁ ନୂଆ ଗଲି, ଆଉ ଷ୍ଟାର୍ଟିଂରୁ ମାନେ ଆମ ଯେଉଁ ଗୋଖେନେଶ୍ୱର ପାଣି ଉଠେଇଲି, ଧବଳେଶ୍ୱର, ଆଉ କିଛି ପିଲା ମାନେ ସେ ପାଖରୁ ଉଠେଇଲେ, ଆମର ଧବଳେଶ୍ୱର ପାଖରୁ ଯେଉଁଠି କୁହନ୍ତି ଗଡ଼ଗଡ଼ିଆ ଘାଟ, ତା ପାଖରେ ଗୋଟେ ଅଛି ଚନ୍ଦନେଶ୍ୱର ମନ୍ଦିର କହୁଛନ୍ତି, ତ ସେଇଠୁ ସେମାନେ ଉଠେଇଲେ। ଆଉ ଯଦି ମୁଁ ସେଠୁ ଉଠେଇଥାନ୍ତି, ତାହେଲେ ମୁଁ ଷ୍ଟାର୍ଟିଂରୁ ଏଠୁ ଭିଡ଼ିଓଟା କରିଥାନ୍ତି। ଆଉ ଭିଡ଼ିଓ କରିବା ପାଇଁ କେତେ ନଥିଲେ ସବୁ ତ ମାନେ ଯେତିକି ପିଲା ଆମେ ରହିଲୁ ଏଠୁ ଉଠେଇଲୁ, ଆଉ କିଛି ପିଲା ଯେତେ ରହିଲେ ମାନେ ସେଠି ଉଠେଇବା କଥା, ସେମାନେ ଗାଡ଼ିରେ ଆଗୁଆ ପଳେଇଲେ। ଆଉ ସେଥିପାଇଁ ତ କରିପାରିଲିନି। ଆଉ ଯାହା କଲି ସମୁଦ୍ର ମାନେ ପୁରୀରେ ଆସିକି ପହଞ୍ଚିଲୁ, ତ ସେଠି ମୁଁ ସମୁଦ୍ର କୂଳରୁ ଷ୍ଟାର୍ଟ କଲି। ଆଉ ମୁଁ ବି ଗାଧୋଉ ନଥିଲି। ତାପରେ ମୁଁ କହିଲି ଆସିଛି ଯେତେବେଳେ, ନହେଲେ ଗାଧେଇ ପଳେଇବା ଟିକେ ମଜାମସ୍ତି କରିକି। ଆଉ ଗାଧଉ ଗାଧଉ ମୋର ବ୍ଲଗ୍ ମୁଁ ନିଜେ ସୁଟ୍ କରୁଛି, ଏପଟେ ଲହରୀ ଆଇଲା, ଆଉ ଜାଣିପାରିଲିନି।
ଆଉ ପାଣି ପୁରା ମୋବାଇଲ ପୁରା ଓଦା ହେଇଗଲା, ଆଉ ସ୍ପିକରଟା ଟିକେ ଚଡ଼ ଚଡ଼ ଶୁଭିଲା, ଖରାପ ହେଲା। ତାପରେ ସିମ୍ ପୁରା କଟିଗଲା, ମାନେ ନେଟୱାର୍କ ହିଁ ଆସିଲାନି। ଆଉ ତାପରେ ସେଟାକୁ ରଖିଦେଲି, ଆଉ ଭିଡ଼ିଓ ଫିଡ଼ିଓ କରିନି। ଫୋନ୍ ସୁଇଚ୍ ଅଫ୍ ହେଲା, ଚାର୍ଜ ବି ନଥିଲା, ଅଳ୍ପ ଥିଲା। ଆଉ ସୁବ୍ରତ ଫୋନ୍ରେ ସେ ଯାହା କରିଥିଲା ମୋର ଭିଡ଼ିଓ ସେତିକି। ଆଉ ବାକି ରହିଲା କେଉଁଠି ଆମର ବଡ଼ ଦାଣ୍ଡରେ କିଛି ଅଳ୍ପ କରିଥିଲି, ଆଉ କରିପାରିନି, ଯେହେତୁ ଗୋଡ଼ ହାତ ପୁରା ଦରଜ ଚାଲିକି, ଯେହେତୁ ନୂଆ ନୂଆ ପୁରା ଗୋଡ଼ ହାତ ଫଟକା ହେଇଯାଇଥିଲା, ଆଉ ପୁରା ଦରଜ ହେଲା, କରିପାରିଲିନି। ଆସିଲା ବେଳକୁ ବି କରିପାରିଲିନି। ଆଉ ଘରେ ଆସି ପହଞ୍ଚିଲି। ତ ଏବେ ଯିବା ଆମେ, 1, 1:30 ହେଇଗଲାଣି। ଆଉ ବାପୁଙ୍କ ଘରୁ, ଆଉ ତାଙ୍କର ଆଜି କ'ଣ ଭୋଜି ହେଉଛି, ଶ୍ରାଦ୍ଧ। ଆଉ ଯିବା, ଚିଣ୍ଟୁ ଆସିବେ, ତାର ମୋର ଯିମୁ। ଯେତିକି ଯାହା ଭିଡ଼ିଓ ହେଇଛି, ଆପଣଙ୍କୁ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ହବ ଯଦି ଯିବା ବାପୁଙ୍କ ଘରି, ଭିଡ଼ିଓ ଟିକେ କିଛି କରିଦେବା। ଆଉ ତ ଚାଲ, ଲେଟ୍ କରିବା ନାହିଁ। ଇସ୍, ହସ। ଇଏ କିଏ? ଜୋର କହ। ରାମ। ତ ଆମେ ଆସିକି ବାପୁ ଘରେ ଖାଇ ପିଇ ଟିକେ ରେଷ୍ଟ ନେଉଛୁ। ଆଉ ଆମର ଅଜଗର ଛୁଆ ଏଠି ଗଡ଼ୁଛି, ପୁରା ଚାରିଥର ଖଣ୍ଡର ଘାଣ୍ଟ ଖାଇଛି ମଣିଷ ନା କଣ? ଏଇଟା ହେଲା ବାପୁର ନୂଆ ରୁମ୍। ଖାଲି ବାକି ରହିଲା ବାପୁ ବାହା ହବ। ଆଉ କୁଆଡ଼େ ଯାଉଛୁ କୁଆଡ଼େ? ତ ପଳେଇ ଆସିଲି ଆମ ପବଜି କ୍ଲବ ଘରକୁ। ତ ଆମର ଠାକୁର ତିଆଡ଼ ଯାଇଛି କାମ, ଏଇ ଡିଜାଇନଟା ହବ। ଆଉ ହେଇସାରିଲା ପରେ, କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିବେ, ପୁରା ଅଲଗା ପ୍ରକାର ହବ। ଏଇଟା କ'ଣଟା ଗଦାଟା ବୋଧେ, ଭିତରେ ଗଦା ଅଛି ନା ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିନି। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।